ସହାୟିକା ଯୋଜନା। ଏ ଯୋଜନା ମାଧ୍ୟମରେ ସମସ୍ତ CSS ମାନଙ୍କୁ ଏଥିରେ ଯୋଡ଼ାଯିବ। ଇନସେଣ୍ଟିଭ୍ ତାଙ୍କର ପୁରୁଣା ଯାହା ବାକି ଥିଲା ତାହା ବି ସେମାନେ ପାଇବେ ଏବଂ ଆଗାମୀ ଦିନରେ ମଧ୍ୟ ତାହା ସେମାନେ ପାଇପାରିବେ। ଗତ ସରକାର ସମୟରେ ଓଡ଼ିଶାରେ ଯେଉଁ ମହିଳାମାନଙ୍କୁ ସଶକ୍ତକରଣ କରିବା ନାଁରେ CSS ବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମିଶନ ଶକ୍ତି ଜରିଆରେ ସେ ଦେଇଥିଲେ ଏବଂ ସେମାନେ କିଭଳି ଭାବରେ କାମ କରିବେ, ସେମାନେ ଆର୍ଥିକ ସହାୟତା ବା ଦରମା କେମିତି ପାଇବେ, ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ରହିବା କଥା। କିନ୍ତୁ ଗତ ସରକାର ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ କାମ କରୁଛନ୍ତି ମହିଳାମାନେ, ସେମାନଙ୍କ ପ୍ରତି ଅଣଦେଖା କରିଥିଲେ। ଆଉ ସେଥିପାଇଁ ଗତ 10 ମାସ ହେଲାଣି ସେମାନେ ତାଙ୍କର ଦରମା ପାଇପାରି ନାହାନ୍ତି। ଆମ ସରକାର ଆସିଲା ପରେ ତାହା ଦୃଷ୍ଟି ଆକର୍ଷଣ କରାଗଲା ଏବଂ ଦୃଷ୍ଟି ଆକର୍ଷଣ କରାଗଲା ପରେ ଏବେ ତାଙ୍କର ଯେଉଁ ଇନସେଣ୍ଟିଭ୍ ଯେଉଁ ପାଇବା କଥା, ସେ ଇନସେଣ୍ଟିଭ୍ ଗୁଡ଼ିକ ଆମ ସରକାର କେମିତି ପାଇବେ ତା ପାଇଁ ବିଚାର ବିମର୍ଶ କରିଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ସେ ମହିଳାମାନେ ଇନସେଣ୍ଟିଭ୍ ପାଇବା ସହିତ ଆଗାମୀ ଦିନରେ ମଧ୍ୟ କେମିତି ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ସମସ୍ତ ମହିଳାମାନଙ୍କୁ ଲାଖପତି ଦିଦି ବନାଇବା ପାଇଁ ଏବଂ ସେମାନଙ୍କୁ ସାମିଲ କରିବା କଥା, ସେ ଯୋଜନାରେ ସାମିଲ କରିକି ଆଗକୁ ନେବା ପାଇଁ, ସେଥିପାଇଁ ଏକ ନୂଆ ଯୋଜନା ଆମ ସରକାର ଗତକାଲି ବିଧାନସଭାରେ ମୁଁ ଘୋଷଣା କରିଛି, ଲକ୍ଷପତି ଦିଦି ସହାୟିକା ଯୋଜନା। ଲକ୍ଷପତି ଦିଦି ସହାୟିକା ଯୋଜନା, ଏ ଯୋଜନା ମାଧ୍ୟମରେ ସମସ୍ତ CSS ମାନଙ୍କୁ ଏଥିରେ ଯୋଡ଼ାଯିବ। ଇନସେଣ୍ଟିଭ୍ ତାଙ୍କର ପୁରୁଣା ଯାହା ବାକି ଥିଲା ତାହା ବି ସେମାନେ ପାଇବେ ଏବଂ ଆଗାମୀ ଦିନରେ ମଧ୍ୟ ତାହା ସେମାନେ ପାଇପାରିବେ। ଏବଂ ସେଥିପାଇଁ ମଧ୍ୟ ଯେଉଁଟା ସବୁଠାରୁ ୱିକ୍ ଅଛି ଆମର GPLF, GPLFକୁ ପଇସା ଆଦୌ ଯାଉନଥିଲା ଏବଂ ସେଠି ଯଦି ଫଣ୍ଡ ନଯିବ ତାହେଲେ ମୋବିଲାଇଜେସନ୍ କରିବା ପାଇଁ, ଇଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଆଦୌ ଆର୍ଥିକ ସହାୟତା ପାଇପାରୁନଥିଲେ। ସେଥିପାଇଁ GPLFକୁ ମଧ୍ୟ ଷ୍ଟ୍ରଙ୍ଗ କରାଯିବ ଏବଂ ଲକ୍ଷପତି ଦିଦି କରିବା ପାଇଁ ଯେଉଁ ଆମର ଲକ୍ଷପତି ଦିଦି ସହାୟକ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସମୃଦ୍ଧ କରିବା ପାଇଁ ନୂଆ ସରକାର ଯୋଜନା ଏବେ ଘୋଷଣା କରିଛନ୍ତି, ତାହା କାର୍ଯ୍ୟକାରୀ ହେବା ଦ୍ୱାରା ସେମାନେ ଆଗକୁ ବଢ଼ିପାରିବେ। ତା ସହିତ ମଧ୍ୟ ଆମେ ସୁଭଦ୍ରା ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିଛୁ। ଯେତେବେଳେ ଆର୍ଥିକ ସହାୟତାର ଆବଶ୍ୟକତା ପଡ଼ୁଛି, ସେମାନେ ଯେତେବେଳେ ଲାଖପତି ଦିଦି କରାଇବା ପାଇଁ ଯିବେ, ସେତେବେଳେ ମଧ୍ୟ ଏ ଅର୍ଥର ବହୁତ ଆବଶ୍ୟକତା ଅଛି। ଆଉ ତାହାଦ୍ୱାରା ଲାଖପତି ଦିଦି ବି ହେଇପାରିବେ ଏବଂ ସେମାନେ ମଧ୍ୟ ସେମାନଙ୍କର ଇନକମ୍ ସୋର୍ସକୁ ଆଗକୁ ନେଇପାରିବେ ଏବଂ ଗୋଟିଏ ପରିବାରରେ ଆର୍ଥିକ ଯେଉଁ ଅଭାବ ଯେଉଁଟା ମାନେ ବହୁ ସମୟରେ ପରିଲକ୍ଷିତ ହୁଏ, ମହିଳାମାନଙ୍କର ଦ୍ୱାରା ତାହା କରାଯାଇପାରିବ। ସେଥିପାଇଁ ନିଶ୍ଚିତ ଭାବରେ ଇଏ ଡବଲ ଇଞ୍ଜିନ୍ ସରକାରରେ ଯେଉଁ ନୂଆ ଦାୟିତ୍ୱ ଆମେ ନେଉଛୁ ଏବଂ କାର୍ଯ୍ୟକାରୀ ମଧ୍ୟ ଆରମ୍ଭ କରିଛୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ମହିଳାମାନଙ୍କୁ ସମୃଦ୍ଧି କରିପାରିବ। ଲକ୍ଷପତି ଦିଦି ସହାୟିକା ଯୋଜନା, ଏ ଯୋଜନା ମାଧ୍ୟମରେ ସମସ୍ତ CSS ମାନଙ୍କୁ ଏଥିରେ ଯୋଡ଼ାଯିବ। ଇନସେଣ୍ଟିଭ୍ ତାଙ୍କର ପୁରୁଣା ଯାହା ବାକି ଥିଲା ତାହା ବି ସେମାନେ ପାଇବେ ଏବଂ ଆଗାମୀ ଦିନରେ ମଧ୍ୟ ତାହା ସେମାନେ ପାଇପାରିବେ। ଗତ ସରକାର ସମୟରେ ଓଡ଼ିଶାରେ ଯେଉଁ ମହିଳାମାନଙ୍କୁ ସଶକ୍ତକରଣ କରିବା ନାଁରେ CSS ବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମିଶନ ଶକ୍ତି ଜରିଆରେ ସେ ଦେଇଥିଲେ ଏବଂ ସେମାନେ କିଭଳି ଭାବରେ କାମ କରିବେ, ସେମାନେ ଆର୍ଥିକ ସହାୟତା ବା ଦରମା କେମିତି ପାଇବେ, ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ରହିବା କଥା। କିନ୍ତୁ ଗତ ସରକାର ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ କାମ କରୁଛନ୍ତି ମହିଳାମାନେ, ସେମାନଙ୍କ ପ୍ରତି ଅଣଦେଖା କରିଥିଲେ। ଆଉ ସେଥିପାଇଁ ଗତ 10 ମାସ ହେଲାଣି ସେମାନେ ତାଙ୍କର ଦରମା ପାଇପାରି ନାହାନ୍ତି। ଆମ ସରକାର ଆସିଲା ପରେ ତାହା ଦୃଷ୍ଟି ଆକର୍ଷଣ କରାଗଲା ଏବଂ ଦୃଷ୍ଟି ଆକର୍ଷଣ କରାଗଲା ପରେ ଏବେ ତାଙ୍କର ଯେଉଁ ଇନସେଣ୍ଟିଭ୍ ଯେଉଁ ପାଇବା କଥା, ସେ ଇନସେଣ୍ଟିଭ୍ ଗୁଡ଼ିକ ଆମ ସରକାର କେମିତି ପାଇବେ ତା ପାଇଁ ବିଚାର ବିମର୍ଶ କରିଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ସେ ମହିଳାମାନେ ଇନସେଣ୍ଟିଭ୍ ପାଇବା ସହିତ ଆଗାମୀ ଦିନରେ ମଧ୍ୟ କେମିତି ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ସମସ୍ତ ମହିଳାମାନଙ୍କୁ ଲାଖପତି ଦିଦି ବନାଇବା ପାଇଁ ଏବଂ ସେମାନଙ୍କୁ ସାମିଲ କରିବା କଥା, ସେ ଯୋଜନାରେ ସାମିଲ କରିକି ଆଗକୁ ନେବା ପାଇଁ, ସେଥିପାଇଁ ଏକ ନୂଆ ଯୋଜନା ଆମ ସରକାର ଗତକାଲି ବିଧାନସଭାରେ ମୁଁ ଘୋଷଣା କରିଛି, ଲକ୍ଷପତି ଦିଦି ସହାୟିକା ଯୋଜନା, ଲକ୍ଷପତି ଦିଦି ସହାୟିକା ଯୋଜନା। ଏ ଯୋଜନା ମାଧ୍ୟମରେ ସମସ୍ତ CSS ମାନଙ୍କୁ ଏଥିରେ ଯୋଡ଼ାଯିବ। ଇନସେଣ୍ଟିଭ୍ ତାଙ୍କର ପୁରୁଣା ଯାହା ବାକି ଥିଲା ତାହା ବି ସେମାନେ ପାଇବେ ଏବଂ ଆଗାମୀ ଦିନରେ ମଧ୍ୟ ତାହା ସେମାନେ ପାଇପାରିବେ। ଏବଂ ସେଥିପାଇଁ ମଧ୍ୟ ଯେଉଁଟା ସବୁଠାରୁ ୱିକ୍ ଅଛି ଆମର GPLF, GPLFକୁ ପଇସା ଆଦୌ ଯାଉନଥିଲା ଏବଂ ସେଠି ଯଦି ଫଣ୍ଡ ନଯିବ, ତାହେଲେ ମୋବିଲାଇଜେସନ୍ କରିବା ପାଇଁ, ଇଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଆଦୌ ଆର୍ଥିକ ସହାୟତା ପାଇପାରୁନଥିଲେ। ସେଥିପାଇଁ GPLFକୁ ମଧ୍ୟ ଷ୍ଟ୍ରଙ୍ଗ କରାଯିବ ଏବଂ ଲକ୍ଷପତି ଦିଦି କରିବା ପାଇଁ ଯେଉଁ ଆମର ଲକ୍ଷପତି ଦିଦି ସହାୟକ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସମୃଦ୍ଧ କରିବା ପାଇଁ ନୂଆ ସରକାର ଯେଉଁ ଯୋଜନା ଏବେ ଘୋଷଣା କରିଛନ୍ତି, ତାହା କାର୍ଯ୍ୟକାରୀ ହେବା ଦ୍ୱାରା ସେମାନେ ଆଗକୁ ବଢ଼ିପାରିବେ। ତା ସହିତ ମଧ୍ୟ ଆମେ ସୁଭଦ୍ରା ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିଛୁ। ଯେତେବେଳେ ଆର୍ଥିକ ସହାୟତାର ଆବଶ୍ୟକତା ପଡ଼ୁଛି, ସେମାନେ ଯେତେବେଳେ ଲାଖପତି ଦିଦି କରାଇବା ପାଇଁ ଯିବେ, ସେତେବେଳେ ମଧ୍ୟ ଏ ଅର୍ଥର ବହୁତ ଆବଶ୍ୟକତା ଅଛି। ଆଉ ତାହାଦ୍ୱାରା ଲାଖପତି ଦିଦି ବି ହେଇପାରିବେ ଏବଂ ସେମାନେ ମଧ୍ୟ ସେମାନଙ୍କର ଇନକମ୍ ସୋର୍ସକୁ ଆଗକୁ ନେଇପାରିବେ ଏବଂ ଗୋଟିଏ ପରିବାରରେ ଆର୍ଥିକ ଯେଉଁ ଅଭାବ ଯେଉଁଟା ମାନେ ବହୁତ ସମୟରେ ପରିଲକ୍ଷିତ ହୁଏ, ମହିଳାମାନଙ୍କର ଦ୍ୱାରା ତାହା କରାଯାଇପାରିବ। ସେଥିପାଇଁ ନିଶ୍ଚିତ ଭାବରେ ଇଏ ଡବଲ ଇଞ୍ଜିନ୍ ସରକାରରେ ଯେଉଁ ନୂଆ ଦାୟିତ୍ୱ ଆମେ ନେଉଛୁ ଏବଂ କାର୍ଯ୍ୟକାରୀ ମଧ୍ୟ ଆରମ୍ଭ କରିଛୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ମହିଳାମାନଙ୍କୁ ସମୃଦ୍ଧି କରିପାରିବ। ଲକ୍ଷପତି ଦିଦି ସହାୟିକା ଯୋଜନା, ଏ ଯୋଜନା ମାଧ୍ୟମରେ ସମସ୍ତ CSS ମାନଙ୍କୁ ଏଥିରେ ଯୋଡ଼ାଯିବ। ଇନସେଣ୍ଟିଭ୍ ତାଙ୍କର ପୁରୁଣା ଯାହା ବାକି ଥିଲା ତାହା ବି ସେମାନେ ପାଇବେ ଏବଂ ଆଗାମୀ ଦିନରେ ମଧ୍ୟ ତାହା ସେମାନେ ପାଇପାରିବେ। ଗତ ସରକାର ସମୟରେ ଓଡ଼ିଶାରେ ଯେଉଁ ମହିଳାମାନଙ୍କୁ ସଶକ୍ତକରଣ କରିବା ନାଁରେ CSS ବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମିଶନ ଶକ୍ତି ଜରିଆରେ ସେ ଦେଇଥିଲେ ଏବଂ ସେମାନେ କିଭଳି ଭାବରେ କାମ କରିବେ, ସେମାନେ ଆର୍ଥିକ ସହାୟତା ବା ଦରମା କେମିତି ପାଇବେ, ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ରହିବା କଥା। କିନ୍ତୁ ଗତ ସରକାର ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ କାମ କରୁଛନ୍ତି ମହିଳାମାନେ, ସେମାନଙ୍କ ପ୍ରତି ଅଣଦେଖା କରିଥିଲେ। ଆଉ ସେଥିପାଇଁ ଗତ 10 ମାସ ହେଲାଣି ସେମାନେ ତାଙ୍କର ଦରମା ପାଇପାରି ନାହାନ୍ତି। ଆମ ସରକାର ଆସିଲା ପରେ ତାହା ଦୃଷ୍ଟି ଆକର୍ଷଣ କରାଗଲା ଏବଂ ଦୃଷ୍ଟି ଆକର୍ଷଣ କରାଗଲା ପରେ ଏବେ ତାଙ୍କର ଯେଉଁ ଇନସେଣ୍ଟିଭ୍ ଯେଉଁ ପାଇବା କଥା, ସେ ଇନସେଣ୍ଟିଭ୍ ଗୁଡ଼ିକ ଆମ ସରକାର କେମିତି ପାଇବେ ତା ପାଇଁ ବିଚାର ବିମର୍ଶ କରିଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ସେ ମହିଳାମାନେ ଇନସେଣ୍ଟିଭ୍ ପାଇବା ସହିତ ଆଗାମୀ ଦିନରେ ମଧ୍ୟ କେମିତି ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ସମସ୍ତ ମହିଳାମାନଙ୍କୁ ଲାଖପତି ଦିଦି ବନାଇବା ପାଇଁ ଏବଂ ସେମାନଙ୍କୁ ସାମିଲ କରିବା କଥା, ସେ ଯୋଜନାରେ ସାମିଲ କରିକି ଆଗକୁ ନେବା ପାଇଁ, ସେଥିପାଇଁ ଏକ ନୂଆ ଯୋଜନା ଆମ ସରକାର ଗତକାଲି ବିଧାନସଭାରେ ମୁଁ ଘୋଷଣା କରିଛି, ଲକ୍ଷପତି ଦିଦି ସହାୟିକା ଯୋଜନା, ଲକ୍ଷପତି ଦିଦି ସହାୟିକା ଯୋଜନା। ଏ ଯୋଜନା ମାଧ୍ୟମରେ ସମସ୍ତ CSS ମାନଙ୍କୁ ଏଥିରେ ଯୋଡ଼ାଯିବ। ଇନସେଣ୍ଟିଭ୍ ତାଙ୍କର ପୁରୁଣା ଯାହା ବାକି ଥିଲା ତାହା ବି ସେମାନେ ପାଇବେ ଏବଂ ଆଗାମୀ ଦିନରେ ମଧ୍ୟ ତାହା ସେମାନେ ପାଇପାରିବେ। ଏବଂ ସେଥିପାଇଁ ମଧ୍ୟ ଯେଉଁଟା ସବୁଠାରୁ ୱିକ୍ ଅଛି ଆମର GPLF, GPLFକୁ ପଇସା ଆଦୌ ଯାଉନଥିଲା ଏବଂ ସେଠି ଯଦି ଫଣ୍ଡ ନଯିବ, ତାହେଲେ ମୋବିଲାଇଜେସନ୍ କରିବା ପାଇଁ, ଇଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଆଦୌ ଆର୍ଥିକ ସହାୟତା ପାଇପାରୁନଥିଲେ। ସେଥିପାଇଁ GPLFକୁ ମଧ୍ୟ ଷ୍ଟ୍ରଙ୍ଗ କରାଯିବ ଏବଂ ଲକ୍ଷପତି ଦିଦି କରିବା ପାଇଁ ଯେଉଁ ଆମର ଲକ୍ଷପତି ଦିଦି ସହାୟକ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସମୃଦ୍ଧ କରିବା ପାଇଁ ନୂଆ ସରକାର ଯେଉଁ ଯୋଜନା ଏବେ ଘୋଷଣା କରିଛନ୍ତି, ତାହା କାର୍ଯ୍ୟକାରୀ ହେବା ଦ୍ୱାରା ସେମାନେ ଆଗକୁ ବଢ଼ିପାରିବେ। ତା ସହିତ ମଧ୍ୟ ଆମେ ସୁଭଦ୍ରା ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିଛୁ। ଯେତେବେଳେ ଆର୍ଥିକ ସହାୟତାର ଆବଶ୍ୟକତା ପଡ଼ୁଛି, ସେମାନେ ଯେତେବେଳେ ଲାଖପତି ଦିଦି କରାଇବା ପାଇଁ ଯିବେ, ସେତେବେଳେ ମଧ୍ୟ ଏ ଅର୍ଥର ବହୁତ ଆବଶ୍ୟକତା ଅଛି। ଆଉ ତାହାଦ୍ୱାରା ଲାଖପତି ଦିଦି ବି ହେଇପାରିବେ ଏବଂ ସେମାନେ ମଧ୍ୟ ସେମାନଙ୍କର ଇନକମ୍ ସୋର୍ସକୁ ଆଗକୁ ନେଇପାରିବେ ଏବଂ ଗୋଟିଏ ପରିବାରରେ ଆର୍ଥିକ ଯେଉଁ ଅଭାବ ଯେଉଁଟା ମାନେ ବହୁତ ସମୟରେ ପରିଲକ୍ଷିତ ହୁଏ, ମହିଳାମାନଙ୍କର ଦ୍ୱାରା ତାହା କରାଯାଇପାରିବ। ସେଥିପାଇଁ ନିଶ୍ଚିତ ଭାବରେ ଇଏ ଡବଲ ଇଞ୍ଜିନ୍ ସରକାରରେ ଯେଉଁ ନୂଆ ଦାୟିତ୍ୱ ଆମେ ନେଉଛୁ ଏବଂ କାର୍ଯ୍ୟକାରୀ ମଧ୍ୟ ଆରମ୍ଭ କରିଛୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ମହିଳାମାନଙ୍କୁ ସମୃଦ୍ଧି କରିପାରିବ।